ଜନଜାତି ଗବେଷକ ଡକ୍ଟର ସୁରେନ୍ଦ୍ର ନାଥ ସାହୁ ସିଦ୍ଧାନ୍ତ ସମ୍ମାନ 2025ରେ ସମ୍ବର୍ଦ୍ଧିତ। ସିଦ୍ଧାନ୍ତ ସାହିତ୍ୟ ଅନୁଷ୍ଠାନର ରୌପ୍ୟ ଜୟନ୍ତୀ ଉତ୍ସବ ଓଡ଼ିଶାର ମହିମା ମଣ୍ଡିତ ଉପାନ୍ତ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିଠାରେ ଉପାନ୍ତ ପ୍ରହରୀ ପୂର୍ବତନ ବରିଷ୍ଠ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପ୍ରଚେଷ୍ଟାରେ ପ୍ରତିଷ୍ଠିତ ସିଦ୍ଧାନ୍ତ ସାହିତ୍ୟ ଅନୁଷ୍ଠାନର ରୌପ୍ୟ ଜୟନ୍ତୀ ଉତ୍ସବ 2025 ପାଳିତ ହୋଇଯାଇଛି। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷା ଡକ୍ଟର ଅନ୍ନପୂର୍ଣ୍ଣା ଦେବୀ, ସମ୍ପାଦିକା ଡକ୍ଟର କଲ୍ୟାଣୀ ମିଶ୍ର, ମୁଖ୍ୟ ଅତିଥି ଗଜପତି ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ, ସମ୍ମାନିତ ଅତିଥି ଗୁଣୁପୁର ଉପଜିଲ୍ଲାପାଳ ସୁଶ୍ରୀ କିରଣଦୀପ କୌର ସହତା ଓ ଆଞ୍ଚଳିକ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ଏବଂ ଧରାକୋଟ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସୁଜିତ କୁମାର ପଣ୍ଡା ମଞ୍ଚାସୀନ ଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ଶ୍ରୀମତୀ ବି କୋମଳାଙ୍ଗୀଙ୍କ ରଚିତ ଓଡ଼ିଶାର ଦକ୍ଷିଣାଞ୍ଚଳ ଆଧୁନିକତାର ଆବର୍ତ୍ତରେ ପ୍ରାଚୀନ ଶାବରୀ ସଂସ୍କୃତି ପୁସ୍ତକ ଓ ଅନୁଷ୍ଠାନର ସିଦ୍ଧାନ୍ତ ପତ୍ରିକା ଉନ୍ମୋଚିତ ହୋଇଥିଲା। ଶବର ସମାଜର ସାଂସ୍କୃତିକ କ୍ଷେତ୍ରରେ କାର୍ଯ୍ୟରତ କବିସୂର୍ଯ୍ୟନଗରର ଜନଜାତି ଗବେଷକ ଡକ୍ଟର ସୁରେନ୍ଦ୍ରନାଥ ସାହୁଙ୍କୁ ଅନୁଷ୍ଠାନର ସର୍ବୋଚ୍ଚ ସମ୍ମାନ ସିଦ୍ଧାନ୍ତ ସମ୍ମାନ 2025ରେ ପୁରସ୍କୃତ ଓ ସମ୍ବର୍ଦ୍ଧିତ କରିଥିଲେ ଗଜପତି ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ। ଏହା ସହିତ ସେ ଫାଲ୍ଗୁନୀ ଶବର, ଶ୍ରୀ ଲାବଣ୍ୟ ଶବର, ଶ୍ରୀ କୃଷ୍ଣ ଶବର, ଶ୍ରୀ ତରଣୀସେନ ଦାସ, ଶ୍ରୀ ଅମୃତ ପାଣିଗ୍ରାହୀ, ଶ୍ରୀମତୀ ଗାୟତ୍ରୀ ଶବର ଓ ଶ୍ରୀମତୀ ହାରାବତୀ ଗମଙ୍ଗଙ୍କୁ ସିଦ୍ଧାନ୍ତ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ନଦୀର ଜଳ ଯେପରି ପ୍ରତିକ୍ଷଣରେ ତାର ସ୍ଥାନ ପରିବର୍ତ୍ତନ କରିଥାଏ, ସେପରି ଭାଷା ଓ ସଂସ୍କୃତି ପ୍ରତି ସମୟରେ ପରିବର୍ତ୍ତନଶୀଳ ବୋଲି ଗଜପତି ଜିଲ୍ଲାପାଳ ମତ ରଖିଥିବା ବେଳେ ସମସ୍ତ ବକ୍ତା ଶବର ସଂସ୍କୃତି ସହିତ ଜଗନ୍ନାଥ ସଂସ୍କୃତି କିପରି ଓତପ୍ରୋତ ଭାବେ ଜଡ଼ିତ ତାହା ବର୍ଣ୍ଣନା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଡି ପ୍ରିୟଙ୍କାଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ ନୃତ୍ୟ ଓ ଭି ହିମଗିରିଙ୍କ ନିର୍ଦ୍ଦେଶନାରେ କୁଚିପୁଡ଼ି ନୃତ୍ୟ ଅନୁଷ୍ଠିତ ହୋଇଥିଲା। ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା, ଶ୍ରୀ ତ୍ରିପତି ପଣ୍ଡା, ଶ୍ରୀ ମୁରଲୀଧର ଜେନା, ଶ୍ରୀମତୀ ଅରୂପାଞ୍ଜଳି ବେହେରାଙ୍କ ସମେତ ସିଦ୍ଧାନ୍ତ ପରିବାରର ସଦସ୍ୟ ସଦସ୍ୟା, ଶବର ସମାଜର ବିଶିଷ୍ଟ ବ୍ୟକ୍ତିଗଣ ଏବଂ ସହରର ବହୁ ବୁଦ୍ଧିଜୀବୀଙ୍କ ସହଯୋଗରେ ଉତ୍ସବଟି ପୂର୍ଣ୍ଣ ସଫଳତା ହାସଲ କରିଥିଲା। ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।